ଜୟ ଜଗନ୍ନାଥ, ଶୁଭ ସକାଳ। ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଧୁନା ଓଡ଼ିଆ ଲୋକାଲ୍ ବ୍ଲଗ୍ସକୁ। ଆଜି ଚାଲନ୍ତୁ ଦେଖିବା ଜୁଆରି ସିମେଣ୍ଟ ପ୍ଲାଣ୍ଟର କିଛି ଦୃଶ୍ୟ ଆପଣମାନଙ୍କୁ ଦେଖାଉଛି। ଆଉ ଆପଣମାନେ ବହୁତ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ ମୋ ଚ୍ୟାନେଲକୁ। ଆପଣମାନଙ୍କୁ ଦେଖାଉଛି ଆନ୍ଧ୍ରର ଜୁଆରି ସିମେଣ୍ଟ ପ୍ଲାଣ୍ଟ। ଜୟ ଜଗନ୍ନାଥ। ଇଏ ହେଉଛି ଆମର ଜୁଆରି ସିମେଣ୍ଟ ପ୍ଲାଣ୍ଟ ଫ୍ରି ହିଟର। ଏଟା ଅଛି ଫ୍ରି ହିଟର ସାଇଲୋ ଅଛି। ତା ଭିତରକୁ ଯେହେତୁ ମୋବାଇଲ ଆଲାଉ ନାହିଁ, ଆମର ଏପଟେ ଦେଖନ୍ତୁ, ଦେଖାଇ ଦେଉଛି। ଏଇଟା ହେଉଛି ପ୍ୟାକିଂ ପ୍ଲାଣ୍ଟ। ଆଉ ଏଇଟା ଆମର ଫ୍ରି ହିଟର ସାଇଲୋ, ସିମେଣ୍ଟ silo. ତା ଭିତରେ ଆଉ ଚେମେଣି ଗୋଟେ ଅଛି, ଦେଖନ୍ତୁ ଚେମେଣି। ଏଇଟା ହେଉଛି ଆମର ୱାର୍କର କଲୋନୀ, ୱାର୍କର କଲୋନୀ। ଆଉ ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ବସିଛନ୍ତି ପିଲାମାନେ। ଆଉ ଏମାନେ ସବୁ ଆଜି ଯେହେତୁ ସଣ୍ଡେ, ସବୁ ଏନ୍ଜୟ କରୁଛନ୍ତି ମାସା ଛୁଟି ଆସିକି। ଆଉ ପିଲା ବର୍ତ୍ତମାନ ଆସିଛନ୍ତି, ଏ ପିଲା ଯାଜପୁର, ଆଉ ତାଙ୍କ ଘର ହେଉଛି ତାଳୁଆ।
ବାପି ବିଶ୍ୱାଳ।
ଆଉ ତମ ନାଁ କ'ଣ?
ବାପିନା ଧିନ୍ଦା।
ବାପିନା ଧିନ୍ଦା, ତାଙ୍କର ତାଳୁଆ। ଆଉ କେଉଁ କାମ କରୁଛ? କେଉଁ କାମ? ରିଗର କାମ। ଆଉ କେଉଁ ପ୍ଲାଣ୍ଟ ଏଇଟା?
ଜୁଆରି। ଜୁଆରି।
ଜୁଆରି ସିମେଣ୍ଟ। ଆଉ ଜୁଆରି ସିମେଣ୍ଟରେ ଆସିକି ପିଲା ବହୁତ ଦୂର କାମ କରୁଛନ୍ତି, ବହୁତ କଷ୍ଟ ବି କରୁଛନ୍ତି। ଖରା ଯେହେତୁ ଖରା ହେଉଛି, ଆଉ ବହୁତ ବ୍ୟସ୍ତରେ ପୁରା ଖରା ଅଛନ୍ତି। ଆମର ଆପଣମାନେ ଜାଣିଥିବେ, ମଣିକ କତୁରୁ ପିଲା ଆସୁଛନ୍ତି। ଆଉ ସେ ବାବୁଲି ଭାଇ, ବାବୁଲି ଭାଇ, ତୁମ ଘର କେଉଁଠି କହିଲ?
ଆମ ଘର?
ହଁ।
କିଏ ଲୋକ କିଏ? ମଙ୍ଗଳପୁର।
ମଙ୍ଗଳପୁର କେଉଁ ଜାଗାରେ ପଡ଼ୁଛି କହୁନାହାନ୍ତି?
ମଙ୍ଗଳପୁର, ମଙ୍ଗଳପୁର ତ ପରେ ମଙ୍ଗଳପୁର କେଉଁ ଜାଗା?
କେଉଁ ଡିଷ୍ଟ୍ରିକ୍ଟ?
ଯାଜପୁର ଡିଷ୍ଟ୍ରିକ୍ଟ।
ଯାଜପୁର ଡିଷ୍ଟ୍ରିକ୍ଟରେ ବର୍ତ୍ତମାନ ସେ ବର୍ତ୍ତମାନ ଆସୁଛନ୍ତି। ଆଉ ଯେହେତୁ ସିଏ ଡିଗ୍ନେସନ୍ ଫିଟର ଅଛନ୍ତି, ମେକାନିକାଲ ଫିଟର। ଆଉ ବର୍ତ୍ତମାନ ସେ ସଡ଼ନ ଦୁଇ ଜାଗା ମାରିକି ଆସିଛନ୍ତି ଏଠିକି ଜୁଆରି ସିମେଣ୍ଟକୁ। ଆପଣ ଦେଖନ୍ତୁ, ଆଉ ସେ ବର୍ତ୍ତମାନ ମୋବାଇଲରେ ଟିକେ ବ୍ୟସ୍ତ ଅଛନ୍ତି, ଘରକୁ ଫୋନ୍ ଆସୁଛି, ବ୍ୟସ୍ତ ଅଛନ୍ତି। ଆମର ଭାଇ ତ ବର୍ତ୍ତମାନ ବସିଛନ୍ତି ଏଠି। ଭାଇ, ଟିକେ ହାଇ କରିଦିଅ। ଆଉ ସବୁ ପିଲା ବି ଆସି ଏନ୍ଜୟ କରୁଛନ୍ତି ଆଜି ସଣ୍ଡେ, ଯେହେତୁ ସଣ୍ଡେ ବଜାର। ଆମର ଏଠି କଲୋନୀ ଭିତରେ ଦୁଇଟା ଦୋକାନ ବି ଅଛି, ଚା ଦୋକାନ, ନାସ୍ତା ଦୋକାନ। ଭାଇ, ତୁମ ନାଁ କ'ଣ କହିଲ?
ବାବୁଲା।
ବାବୁଲା, ଘର କେଉଁଠି?
ବ୍ରହ୍ମପୁର।
ବ୍ରହ୍ମପୁର। ଆଉ ଦେଖନ୍ତୁ, ବ୍ରହ୍ମପୁର ଅଛନ୍ତି ଆମ ଭାଇ ବାବୁଲା ଭାଇ। ଆଉ ଡିଗ୍ନେସନ୍ କ'ଣ ଅଛି?
ରିଗର।
ରିଗର କାମ କରୁଛନ୍ତି ଜୁଆରି ସିମେଣ୍ଟରେ। ଆଉ ବହୁତ ହାଇଟ୍ରେ ଆପଣମାନେ ଦେଖୁଛନ୍ତି, କମ୍ପାନୀ ଦେଖୁଛନ୍ତି କେତେ ହାଇଟ୍ରେ ବାବୁଲା ଭାଇ କାମ କରୁଛନ୍ତି। ହାଇଟ୍ ଟପ୍ ଯିଏ ଚଢ଼ିକି, ଲିଫ୍ଟ ଅଛି, ଯେହେତୁ ଲିଫ୍ଟ ଅଛି, ସିଢ଼ି ବି ଅଛି, ଚଢ଼ୁଛନ୍ତି। ଆଉ ସେ ବହୁତ ଇଏ। ଆଉ କେତେ କ'ଣ ପେମେଣ୍ଟ ଯାହା ତ ମିଳୁଥିବ ଗଭର୍ଣ୍ଣମେଣ୍ଟର। ଆଉ ଖରା କେମିତି କ'ଣ ହେଉଛି?
ଖରା ପ୍ରବଳ ହେଉଛି।
ଖରା ପ୍ରବଳ ହେଉଛି। ଆଉ କେତେ କ'ଣ, କେତେ ସମୟରୁ କେତେ ସମୟ ଡ୍ୟୁଟି ଅଛି?
ଆମର ରାତି 8ରୁ ଦିନ 8।
Night duty?
Night.
ଆଉ ଯେହେତୁ ଭାଇମାନେ ଆମର ନାଇଟ୍ ଡ୍ୟୁଟି ଅଛନ୍ତି, ଆଉ ସବୁ ଡେ ଡ୍ୟୁଟି ଅଛନ୍ତି। ବର୍ତ୍ତମାନ ସେ ଖାଇକି ଡ୍ୟୁଟି ବାହାରିବ ବର୍ତ୍ତମାନ, ଆଜି ଯେହେତୁ ସଣ୍ଡେ ଅଛି। ଆଉ କେତେବେଳୁ ଯିବ ବର୍ତ୍ତମାନ ଡ୍ୟୁଟି?
ଆମେ 7:40, 45ରେ।
5:30। ଆଉ ସେ 7:45 ବାହାରିବେ ଆଉ ଡ୍ୟୁଟି ଯିବେ, ରାତି ନାଇଟ୍ ଡ୍ୟୁଟି କରିବେ, କରିକି ଆସିବେ। ଆଉ ଜୟ ଜଗନ୍ନାଥ। ତମ ନାଁ କ'ଣ?
ପ୍ରମୋଦ କୁମାର ମଲ୍ଲ।
କେଉଁଠୁ, ଘର କେଉଁଠି?
ଆମ ଘର ଗୋକନ, କଟକ ଡିଷ୍ଟ୍ରିକ୍ଟ, ମାହାଙ୍ଗା।
ଆଉ କେଉଁ କାମ କ'ଣ କରୁଛ?
ଆମେ ରିଗର କାମ କରୁଛୁ, ଆଉ କ'ଣ କରିବୁ?
ରିଗର କାମ କରୁଛ। କେତେ ବର୍ଷ ହେଲାଣି କାମ କଲଣି?
ଆମେ କଲୁଣୁ 2005 ମସିହାରୁ।
2005। କେଉଁ କେଉଁ ପ୍ଲାଣ୍ଟରେ କାମ କଲଣି?
ଜୁଆରି କରୁଛୁ, ଡଙ୍କଣ କରୁଛୁ, ଶ୍ରୀଲଙ୍କୁର ଆଇସିଏଲ୍ କରୁଛୁ, ତିରୁପତିରେ ରଘୁରାମ କରୁଛୁ, ତାପରେ ଅଞ୍ଜଳିରେ କରୁଛୁ। ବହୁତ ଆଡ଼େ ଏମିତି ବୁଲି କରୁଛୁ କାମ ଆଉ।
ଏଠି କେତେ ଘଣ୍ଟା ଡ୍ୟୁଟି ହେଉଛି?
ଏଠି ଆଉ 8 ଘଣ୍ଟା ଡ୍ୟୁଟି ହେଉଛି। ଓଟି କଲେ ପଇସା ମିଳୁଛି ଆଉ ଡବଲ ଓଟି ଚାଲିଛି।
ମାସ କେତେ ଭଳିଆ ହେଉଛି?
ମାସକୁ ଟଙ୍କା ଓଟି ହେଲେ 25-30 ହଜାର ହେଉଛି।
ଯେହେତୁ ପିଲାମାନେ ବହୁତ ଆସିକି ଦୂରରୁ ଆସି କାମ କରୁଛନ୍ତି, ଆଉ ବହୁତ ଯେହେତୁ ଖରା ଲାଗୁଛି, ଅଧିକା ଖରା ହେଉଛି, ଲଞ୍ଚ ବି ହେଉଛି 12ଟାରୁ କାମ ବନ୍ଦ ହେଇଯାଉଛି, 3ଟାରେ ଷ୍ଟାର୍ଟ ହେଉଛି କାମ। ବହୁତ କଣ୍ଟାମାଳ ଏଠି ଅଛି, ବାବୁରି କଣ୍ଟାମାଳ, ଯେହେତୁ ଆନ୍ଧ୍ର ପ୍ରସିଦ୍ଧ କଣ୍ଟାବଣ ବାବୁରି। ଆଉ ଆପଣମାନେ ଦେଖନ୍ତୁ, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଇଏ ଆମର ଆସନ୍ତି ଡି ଓପରୁ ଆସନ୍ତି, ଆମ ସଡ଼ୁ ଭାଇ ହେବେ। ଆଉ ଇଏ ତ ସେ ପିସ୍ ପୁଅ ହେବ, ଯେହେତୁ ତାଙ୍କ ସଡ଼ୁ, ଇଏ ଦୁଇ ଜଣ ସଡ଼ୁ। ଯାହା ହଉ, ଆଉ ଆପଣମାନେ ଦେଖିଲେ ଜୁଆରି ସିମେଣ୍ଟର ପରିସ୍ଥିତି କେମିତିଆ, ଆଉ ପିଲାମାନେ କେତେ କଷ୍ଟରେ କାମ କରୁଛନ୍ତି, ଆଉ ବହୁତ ବି ଏନ୍ଜୟ କରୁଛନ୍ତି, କଷ୍ଟ ବି ହେଉଛି। ଚାଲନ୍ତୁ ରହିବା, ଆଉ ନେକ୍ସଟ ଭିଡ଼ିଓ ପାଇଁ ଆପଣମାନେ ଅପେକ୍ଷା କରନ୍ତୁ। ଜୟ ଜଗନ୍ନାଥ।